ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ତଥା ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସର ମଧ୍ୟ ସଭାପତି।
କ'ଣ କହିବେ, ଆପଣ ଆଜି ପ୍ରଚାର ଆରମ୍ଭ କରିଛନ୍ତି?
ଆଜି ମୋତେ ଜାତୀୟ କଂଗ୍ରେସ ଦଳର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରାଯାଇଛି। ଆଜି ମୋର ପୈତୃକ ଗ୍ରାମରୁ ପ୍ରଥମେ ମୁଁ ପୂଜା ଅର୍ଚ୍ଚନା କରି ପ୍ରଚାର କାର୍ଯ୍ୟ ଆଜି ଆରମ୍ଭ କରିଛି। ଲକ୍ଷ୍ୟ ଏତିକି, ମୁଁ ଧନ୍ୟବାଦ ଦେବି ପ୍ରଥମେ ରାଜ୍ୟର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମ ଓଡ଼ିଶାର ପ୍ରଭାରୀ କଂଗ୍ରେସର ଡକ୍ଟର ଅଜୟ କୁମାରଙ୍କୁ ତଥା ଆମ ଜିଲ୍ଲାର ସଭାପତି ସୁନୀଲ କୁମାର ଦାସ ମହୋଦୟଙ୍କୁ, ତା ସହିତ ମଲ୍ଲିକାର୍ଜୁନ ଖାଡ଼ଗେ ଆମ AICCର ସଭାପତି ଏବଂ ଆମର ରାହୁଲ ଗାନ୍ଧୀ ମହୋଦୟ।
କ'ଣ ମୁଦ୍ଦା ରହିବ ଆପଣ ନିର୍ବାଚନ ପାଇଁ?
ନିର୍ବାଚନ ପାଇଁ ମୁଦ୍ଦା ରହିବ, ମୁଁ ଲୋକଙ୍କର ସେବାରେ ଜଡ଼ିତ ହେବି, କାରଣ ସେବା ମୋର ହେଲା ପରମ ବ୍ରତ ଧର୍ମ। ମୁଁ ଗୋପବନ୍ଧୁ ଏବଂ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଜି ଓଡ଼ିଶାର କାହିଁକି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଗ୍ରାମ ଗ୍ରାମମାନଙ୍କରେ ମୁଁ ମୋର ସେଇ ସେବା କାର୍ଯ୍ୟ ଚାଲୁ ରଖିଛି ଏବଂ ଅନେକ ଅନୁଷ୍ଠାନ ସହିତ ମଧ୍ୟ ସଂଶ୍ଳିଷ୍ଟ ଅଛି। ଆଶା କରୁଛି ଆଗାମୀ ଦିନରେ ଯେଉଁ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ଅଛି, 25 ପଏଣ୍ଟ ଗ୍ୟାରେଣ୍ଟି କାର୍ଡ଼, ସେ ଗ୍ୟାରେଣ୍ଟି କାର୍ଡ଼କୁ ଘରେ ଘରେ ବାଣ୍ଟି ଦେଇ ଘରେ ଘରେ ପ୍ରଚାର କରିବୁ କଂଗ୍ରେସର ଜୟଯାତ୍ରା କଥା। ଏବଂ କଂଗ୍ରେସ ନିଶ୍ଚୟ ଆଗାମୀ ଦିନରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ କଂଗ୍ରେସ ବହୁ ଭୋଟରେ ଜୟଯୁକ୍ତ ହେବ, ଏ ଦୃଢ଼ ଆଶା ଓ ବିଶ୍ୱାସ ଅଛି। କାରଣ ମୁଁ ହେଉଛି ଲୋକଙ୍କର ସେବକ, ମୁଁ ରାଜନୈତିକ ନେତା ନୁହଁ, ମୁଁ ସେବାକୁ ଆଧାର କରି ଚାଲିଛି।
ମୁଁ ସୁନୀଲ ଦାସ, ଜିଲ୍ଲା କଂଗ୍ରେସ କମିଟି ସଭାପତି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଆମର ବିପ୍ରବର ସାହୁ ପ୍ରାର୍ଥୀ ହେଇଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଗାଁର ଲୋକମାନେ କେମିତି ଆସୁଛନ୍ତି। ଏଇଟା ହେଉଛି ତାଙ୍କର ପୈତୃକ ଗାଁ। ଆଜି ଏଇଠୁ ମା କାଳୀଙ୍କୁ ପାଖରେ ପ୍ରାର୍ଥନା କରି ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ। ଆଉ ଆମେ ଲୋକମାନଙ୍କ ପାଖକୁ ଯିବୁ। ବିଗତ ଦିନମାନଙ୍କରେ ବିଜେପି ଆଉ ବିଜେଡ଼ି କିଭଳି ଭାବରେ ସେମାନେ ଫେଲିୟର ହେଇଛନ୍ତି ଏବଂ କଂଗ୍ରେସ ତା'ର ଗ୍ୟାରେଣ୍ଟି କ'ଣ ଦେଉଛି, ଆଉ କଂଗ୍ରେସ ଦେବ ମା ମାଉସୀମାନଙ୍କୁ, ଯୁବପିଢ଼ିମାନଙ୍କୁ ଏବଂ ବେକାରୀମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେବ। କେମିତି ବେକାରୀ ଥଇଥାନ ହେବ, ସେଟା ହେଉଛି ପ୍ରଥମ ଚିନ୍ତା। ଦ୍ୱିତୀୟରେ ମାଆମାନଙ୍କୁ ଘରେ ଘରେ ଆପଣମାନେ ଦେଖୁଛନ୍ତି 1200 ଟଙ୍କା ପର୍ଯ୍ୟନ୍ତ ଗ୍ୟାସ୍ର ରେଟ୍ ହେଲାଣି। କଂଗ୍ରେସ ତା'ର ଗ୍ୟାରେଣ୍ଟିରେ 500 ଟଙ୍କାରେ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ମାଆମାନଙ୍କୁ ଦେବ 500 ଟଙ୍କାରେ ଗୋଟେ ଗୋଟେ ଗ୍ୟାସ୍। ଏଇଗୁଡ଼ା ସବୁ ବିଭିନ୍ନ ପ୍ରକାର ଅଛି। ପଞ୍ଚସୂତ୍ରୀ ଆମର ଗୋଟେ ଗ୍ୟାରେଣ୍ଟି, ସେଟାରେ ବିଭିନ୍ନ ପ୍ରକାର ଅଛି ସେବାମୂଳକ କାର୍ଯ୍ୟ, ସେଟାକୁ ନେଇକି ଆମେ ଆଗକୁ ଆଗେଇ ଯିବୁ।
ମହିଳା କଂଗ୍ରେସ ସଭାପତି ସ୍ମିତାରାଣୀ ସାମଲ।
କହିବେ, ଆଜି ସୋଗର ଗାଁରେ ପ୍ରଚାର ଆରମ୍ଭ ହୋଇଛି।
ଆଜି ଆମର ସୋଗର ଗାଁରେ ପ୍ରଚାର ଆରମ୍ଭ କରିଛି। ବିପ୍ଳବ ବାବୁ ଏଠାରେ ବହୁତ ଲୋକମାନଙ୍କୁ ଏକାଠି କରି ରଖିଛନ୍ତି, ଏଇଥିପାଇଁ କି ବହୁତ ଲୋକଙ୍କ କାମ କରିଛନ୍ତି, ସେଥିପାଇଁ ଲୋକମାନେ ବର୍ତ୍ତମାନ ତାଙ୍କ ସାଥିରେ ଅଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆଉ କଂଗ୍ରେସ ବର୍ତ୍ତମାନ ଯେଉଁ ମୁଦ୍ଦା ନେଇ ଆସିଛି, ନିଶ୍ଚିତ ଭାବରେ ତାହା ପୂରଣ ହେବ। ଆମେ କଂଗ୍ରେସକୁ ଏଥର ନିଶ୍ଚିତ ଭାବରେ ଜିତେଇକି ଆଣିବୁ। ଆମେ ଚାହୁଁଛୁ ଯେ କଂଗ୍ରେସ ଆସୁ ଏବଂ ଆମେମାନେ ଯେଉଁ ପ୍ରକାର ପ୍ରଚାର ପ୍ରସାର ଏଥର କରିବୁ ବା ଆମେ ଲାଗି ପଡ଼ିବୁ କଂଗ୍ରେସ ପାଇଁ, ନିଶ୍ଚିତ ପ୍ରକାର ଭାବରେ ଆମେ କଂଗ୍ରେସକୁ ଜିତେଇବୁ। ଆଉ ଏଇ ଯେଉଁ ଗାଁ ସୋଗର ଗାଁ ହେଉଛି ଭାଇନାଙ୍କର ନିଜ ଗାଁ, ସେଇ ଗାଁରେ ଆଜି ପ୍ରଥମ ଥର ପାଇଁ ଆମେ ମାଆଙ୍କ ପାଖରେ ପ୍ରଣାମ କରିକି ଆମେ ବାହାରୁଛୁ। ଆମେ ଚାହୁଁଛୁ ନିଶ୍ଚିତ ଭାବରେ ବିପ୍ଳବ ବାବୁ ଆସିବେ ଏବଂ କଂଗ୍ରେସ ଆସିବ, ନିଶ୍ଚିତ ଭାବରେ କଂଗ୍ରେସକୁ ଆମେ ଆଣିବୁ, ଏ ଆମର ମୁଦ୍ଦା।
ବେଣୁଧର ସାହୁ, ଜିଲ୍ଲା ଉପସଭାପତି କଂଗ୍ରେସ କମିଟି।
କ'ଣ କହିବେ, ସୋଗର ଗାଁରେ ପ୍ରଚାର ଆରମ୍ଭ ହୋଇଛି?
ଆଜି ବଡ଼ ସୌଭାଗ୍ୟର କଥା ଯେ ଆଜି ରାମନବମୀ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପଦାରବିନ୍ଦରେ ଆମେ ପ୍ରଣିପାତ କରି ହନୁମାନଜୀଙ୍କ ଠାରେ ପ୍ରଣିପାତ ଜଣାଇ ଆଜି ଆମର ସୋଗର ଗାଁରୁ ପ୍ରଚାର ଆରମ୍ଭ କରୁଛୁ। ରାଜ୍ୟ ସଭାପତି ଆମର ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ଆମର ଜିଲ୍ଲାର ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ଆମେ ସବୁ ଦେଇଛୁ, ସେଗୁଡ଼ିକ ସବୁ କର୍ମୀ, ନେତା ନୁହନ୍ତି। ଏବଂ ଆଜି ଆମେ ଯାହାଙ୍କ ପାଇଁ ଆସିଛୁ ଏଠିକି, ସେ ଜଣେ ଅନୁଷ୍ଠାନ, କେତେ କଲେଜ ସ୍କୁଲ ସେମାନେ ଏଇ ଅଞ୍ଚଳରେ କରିଛନ୍ତି, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ଲୋକଙ୍କ ସେବାରେ ସେ ସବୁବେଳେ ରହିଛନ୍ତି। ତେଣୁ ଗୋଟେ କଥା ଆମେ କହିବୁ, ଯେତେବେଳେ ଦରଦାମ ହୁ ହୁ ହୋଇ ବଢ଼ୁଛି, ଏ ସରକାର କେବେ କଣ୍ଟ୍ରୋଲ କରିପାରୁନି। ଦେଖନ୍ତୁ, ସାଧାରଣ କଥା, ପେଟ୍ରୋଲ ଦାମ ବଢ଼ିଲେ ସବୁ ଦରଦାମ ବଢ଼ିଯାଉଛି। ପେଟ୍ରୋଲ ଜମା 6 ଟଙ୍କା 7 ଟଙ୍କାରେ ରେଟ୍ରେ କଂଗ୍ରେସ ଟାଇମ୍ରେ ମିଳୁଥିଲା, ବର୍ତ୍ତମାନ 105 ଟଙ୍କାକୁ ଉଠିଗଲାଣି। ଗ୍ୟାସ୍ 400 500 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ 1200 ଟଙ୍କାରେ ଗ୍ୟାସ୍ ମିଳୁଛି। ଏଭଳି ପରିସ୍ଥିତିରେ ଯେଉଁଠି ସରକାର ଦରଦାମକୁ କଣ୍ଟ୍ରୋଲ କରିପାରୁନି ଏବଂ ଗରିବ ଉପରେ ଛାଟ ମାରୁଛି, ସେ ସରକାର ଆମକୁ କ'ଣ ଦେବ?
ପରିଚୟ ହେଲା ଲତି କୁମାର ସାହୁ, ଏକ୍ସ ସମିତି ସଭ୍ୟ, ସୋଗର ଗ୍ରାମର ମୁଁ ସଭାପତି।
କ'ଣ କହିବେ, ଆଜି କଂଗ୍ରେସର ପ୍ରଚାର ଆରମ୍ଭ ହୋଇଛି?
ସୋଗର ଗ୍ରାମର ସଭାପତି ମୁଁ ଥିଲି। ବର୍ତ୍ତମାନ ଗାଁ ଲୋକ ଚାହୁଁଛନ୍ତି ଆମ ଗାଁର ଗୋଟେ ଇଜ୍ଜତ, ଆମ ଗାଁର ଗୋଟେ ସମ୍ମାନ ଦୃଷ୍ଟିରୁ ଆମେ ବିପ୍ରବର ସାହୁ ଯେହେତୁ ଆଜି ଆସି ପହଞ୍ଚିଲେ ଗାଁରେ, ଆମେ ତାଙ୍କୁ ସମ୍ମାନ ଦେଉଛୁ ଆଉ ଅତିଥି ଭାବେ ତାଙ୍କୁ ସମ୍ମାନ କରୁଛୁ। କିନ୍ତୁ ଏତିକି କହିବି, ଦୁଃଖର ବିଷୟ, ଆଜି ଯେଉଁ ଜିନିଷ ଗୁଡ଼ା ହେଇଛି, ବର୍ତ୍ତମାନ ଆମେ ଦୁଃଖ ପ୍ରକାଶ କରୁଛୁ। ଆମ ଗାଁ, ଆମ ମାଟି, ଆମ ପାଣି, ଆମ ପବନ ଆମକୁ ବହୁତ ସମ୍ମାନ ଦେଇକରି ରଖିଛି। କିନ୍ତୁ ଆମେ ଚାହୁଁଛୁ ଯେ ବିପ୍ରବର ସାହୁ ଆମ ଗାଁର ଜଣେ ବୟସ୍କ ଲୋକ, ତାଙ୍କର ଇଜ୍ଜତ ଅଛି, ତାଙ୍କର ସମ୍ମାନ ଅଛି, ଗାଁ ଲୋକମାନେ ତାକୁ ବହୁତ ସମ୍ମାନ ଦିଅନ୍ତି, କିନ୍ତୁ ସିଏ ଭଲ ମନ୍ଦରେ ଲୋକଙ୍କ ପାଖରେ ଠିଆ ହୁଅନ୍ତି।